ଏଇଟା ଥିଲା କାଲି ସଣ୍ଡେର ବ୍ଲଗ୍। ତ ସକାଳୁ ଜଲ୍ଦି ଉଠି ଯାଇଥିଲି, ଯେହେତୁ ସଣ୍ଡେ ଥିଲା। ତ ଭାବିଥିଲି ଟିକେ ଲେଟ୍ କରିକି ଉଠିଥାନ୍ତି, କିନ୍ତୁ ନା, ସଣ୍ଡେରେ ବହୁତ କାମ ଥିଲା। କାରଣ ହେଉଛି ଏଇକ୍ଷଣା ସବୁ କିଛି ବଜାର ଘାଟ ମୋତେ କରିବାକୁ ପଡ଼ୁଛି। ଆଗରୁ କରୁଥିଲି, କିନ୍ତୁ ଏବେ ପ୍ରେସରଟା ଟିକେ ଅଧିକା ରହିଛି। ଏପଟରେ ଟାଇମ୍ରେ ଟାଇମ୍ରେ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି, ଟାଇମ୍ରେ ଖାଇବା ଦେବା ସବୁ କିଛି। କିଛି କଳମ ଶାଗ ଲଗେଇଥିଲି ପାଣିରେ, ତାକୁ ଗଛ ଗୁଡ଼ା ଦେଖିଲି ଟିକେ ୟେଲୋ ପଡ଼ିଗଲାଣି, ତାକୁ ପତ୍ର କିଛିଟା ଛିଣ୍ଡେଇ ଦେଲି। ଆଉ ତାପରେ ଏଠି ଭାତ ବସେଇଦେଲି। ଯେହେତୁ ସଣ୍ଡେ ଆଜି, ତ ସବୁବେଳେ ସଣ୍ଡେ ମାନେ ଚିକେନ୍ ମୋ ଘରେ ସବୁବେଳେ ହୁଏ, ଯେମିତି କହିଥିଲି। ତ ସେଇଥିପାଇଁ ଆଜି ଚିକେନ୍ ଆଣିଥିଲି ସକାଳୁ। ଆଜି ବଜାର ବି କରିଦେଇଛି। ଖରା ଜୋର ପଡ଼ିଯାଇଥିଲା ନା, ସେଇଥିପାଇଁ ତା ପୂର୍ବରୁ ବଜାର କରିକି ଆଣି ରଖିଦେଇଥିଲି। ତ ଏବେ ସବୁ ଦେଖ, ରେଡ଼ି କରି ରଖିଦେଇଛି। ଚିକେନ୍ ଅଲରେଡ଼ି ଧୋଇକି ତା ଦେହରେ ଲୁଣ ମ୍ୟାରିନେଟ୍ କରିଦେଇଛି। ଖାଲି କି ମୁଁ ଚିକେନରେ ଲୁଣ ଦେଇକି ରଖେ। ଆଉ ଏପଟରେ ଆଳୁ କାଟିକି ରଖିଦେଲି। ଯେହେତୁ 2 ଟାଇମ୍ କରିବି, ତ ସେଇ ହିସାବରେ ମୁଁ ଆଳୁ ବି କାଟି ଦେଇଛି। ଆଉ ଏପଟରେ ମେସିନରେ କପଡ଼ା ଦେଇଦେଲି, ତା ଧୋଇ ହେଇଗଲା ପରେ ତାପରେ ତାକୁ ବି ଶୁଖେଇବି। ଆଉ ତ ପିଆଜ ଇଏରେ ଚପରେ ଚପ୍ କରିଦେଲି। ମୁଁ ସବୁବେଳେ ପିଆଜ ଏଇଭଳିଆ ଯେତେବେଳେ ଚିକେନ୍ କରେ, ଏଇ ଟାଇପ୍ର ହିଁ କଟିଂ କରେ, ମାନେ ଚପରରେ ହିଁ କରେ। ତ ଏଠି ଆଳୁ ଗୁଡ଼ା ସବୁ କାଟିକି ଧୋଇକି ଏବେ ଆଳୁ ଭାଜିବା ଷ୍ଟାର୍ଟ କରିବି। ତ ଭାତ ଏପଟରେ ବସେଇଥିଲି, ଭାତ ହେଇ ଆସିଲାଣି, ତ ଭାତ ଓହ୍ଲେଇ ଦେବି, ଏବେ ଭାତ ଗାଳିଦେବି। ତ ଏପଟରେ କଡ଼ା ଗରମ ହେଇଗଲାଣି। ତେଲ ପକେଇ ସାରିଲା ପରେ ହଳଦୀ ଆଉ ଲୁଣ ଦେଇକି ଆଳୁଟାକୁ ଭାଜିଦେବି। ଆଳୁ ଭାଜି ହେଇଗଲା ପରେ ଏପଟରେ ମସଲା, ଯେହେତୁ ମୋ ଫ୍ରିଜଟା ଏପର୍ଯ୍ୟନ୍ତ ଠିକ୍ ହେଇନି, ଫ୍ରିଜ୍ ଖରାପ ଅଛି, ତ ସେଇଥିପାଇଁ ଆଉ ଫ୍ରିଜ୍ ଠିକ୍ କରିନି। କାରଣ ହେଉଛି ଏଇକ୍ଷଣା ପାଖରେ ପଇସା ଜମା ନାହିଁ, ବହୁତ ଅସୁବିଧା। ଏଇକ୍ଷଣା 5000 ଟଙ୍କା ଫ୍ରିଜ୍ ପଛରେ ଖର୍ଚ୍ଚ ହେବ, ତ ଏତେ ଟଙ୍କା ଏଇକ୍ଷଣା ଆସିବ କେଉଁଠୁ ପାଖରେ? ତ ସେଇଥିପାଇଁ ମୁଁ ଛାଡ଼ିଦେଲି। କାରଣ ହଜବେଣ୍ଡଙ୍କର ଏଇଠି ଡକ୍ଟର ଦେଖ, ଆଉ ଓଡ଼ିଶା ଏଇକ୍ଷଣା ଯାଇନାହିଁ। ଆଉ ଏଇଠି କଲିକତାରେ ଏଇକ୍ଷଣା ଦେଖାଉଛି, ଟ୍ରିଟମେଣ୍ଟ କରୁଛି ପ୍ରାଇଭେଟରେ। ଯେହେତୁ ପ୍ରାଇଭେଟରେ ଟ୍ରିଟମେଣ୍ଟ, ତ ଆପଣମାନେ ଜାଣିଥିବେ ତାହାର ଖର୍ଚ୍ଚ କେମିତି। ଡକ୍ଟରଙ୍କର ଫିସ୍ ଖାଲି ହେଉଛି 1000 ଟଙ୍କା, ବାକି ବାଦ ଯାହା ତ ଖର୍ଚ୍ଚ ମେଡ଼ିସିନ ସେ ଅଲଗା। ତ ସେଇଥିପାଇଁ ଏଇକ୍ଷଣା ଭାବିଲି ନା, ଟିକେ ରହିଯାଏ, କାରଣ ଫ୍ରିଜଟା ଏତେ ଜରୁରୀ ନୁହେଁ, ପଇସା ଏଇକ୍ଷଣା ନିହାତି ଜରୁରୀ ଅଛି। ତ ସବୁ କିଛିରେ ବହୁତ ମ୍ୟାନେଜ୍ କରିକି ଏଇକ୍ଷଣା ମୋତେ ଚଳିବାକୁ ପଡ଼ୁଛି। କାରଣ ଏଇ ଯେଉଁ 2-3 ମାସ ଏଇକ୍ଷଣା ରେଷ୍ଟରେ ରହିବେ, କାମ ଯେତିକି କାମ ଧନ୍ଦା କରିବେନି, ତ ସେଇ ହିସାବରେ ମୋତେ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଯେଉଁଠି ମୁଁ 2 କିଲୋ 1.5 କିଲୋ ଚିକେନ୍ ନେଇକି ଆସେ, ଆମେ ତିନି ଜଣ ହେଲେ ବି ମୁଁ ସବୁବେଳେ 2 କିଲୋ ଚିକେନ୍ ଆମର ଘରେ ଆସେ, କିନ୍ତୁ କିଲେ ତଳକୁ କେବେ ମୁଁ ଚିକେନ୍ ଆଣିନଥିଲି। ତ ଫାର୍ଷ୍ଟ ଟାଇମ୍ ଆଜି ଚିକେନ୍ କିଲେ ତଳକୁ ଅଛି। ଆଉ ଆମର ସବୁବେଳେ ଚିକେନ୍ ଫ୍ରିଜରେ ଅଧିକା ହେଲେ ରଖିଦିଏ, ନହେଲେ ଯେଉଁ ତା ବ୍ରେଷ୍ଟ ପିସ୍ ଗୁଡ଼ା ତାକୁ ସବୁ କରିଦିଏ। କିନ୍ତୁ ଏଇକ୍ଷଣା ଯେହେତୁ ସମୟ ଖରାପ, ତ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ, ତ ସେଇଥିପାଇଁ। ଆଉ ମୁଁ ତ ପ୍ରଥମରୁ ଖର୍ଚ୍ଚି, କିନ୍ତୁ କ'ଣ କରିବି, ବର୍ତ୍ତମାନ ମୋତେ ଏଇକ୍ଷଣା ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଏପଟରେ ପୁଅର ସ୍କୁଲ ଟ୍ୟୁସନ୍ ଅଛି, ଆଉ ସେପଟରେ ମେଡ଼ିସିନ ଖର୍ଚ୍ଚ, ଘର ଚଳେଇବା, ସବୁ କିଛି ଏଇକ୍ଷଣା ମୋ ଉପରେ ଦାୟିତ୍ୱ। ତ ସେଇ ହିସାବରେ ମୋତେ ଚଳେଇବାକୁ ପଡ଼ୁଛି। ଆଉ ଯାହା ହଉ, ଝିଅ ପିଲା ସବୁ କିଛି ମ୍ୟାନେଜ୍ କରିପାରନ୍ତି। ହେଉଛି ମାନେ ସବୁ କିଛି ଆମେ ମ୍ୟାନେଜ୍ କରିନଉ ମାନେ ସମୟ ହିସାବରେ। ତ ଏପଟରେ ମୋର ଚିକେନ୍ ତରକାରୀ ରେଡ଼ି ହେଇଗଲା। ଚିକେନ୍ ଖାଲି କରିଛି, ଆଉ କିଛି କରିନି। ତ କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି କମେଣ୍ଟ କରି ଜଣେଇବେ। ଦେଖାଉଛି ଆଉ ଗୋଟେ ଭିଡ଼ିଓରେ। ଟାଟା।